ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜିର ଦିନରେ ମୁଁ ଆପଣଙ୍କ ପାଇଁ ନେଇ ଆସିଛି ରାଜ୍ୟ ତଥା ଦେଶ ବିଦେଶର 30ଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଡେରି ନକରି ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆସନ୍ତା 5 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ଖରା ବର୍ଷାର ଖେଳ। ଉତ୍ତର ଉପକୂଳ ଓଡ଼ିଶାରେ ପ୍ରଚଣ୍ଡ ବଜ୍ରପାତର ସମ୍ଭାବନା ଥିବାବେଳେ ଆଭ୍ୟନ୍ତରୀଣ ଓଡ଼ିଶାରେ ପ୍ରବଳ ତାତି ଅନୁଭୂତ ହେବ ବୋଲି ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ କେନ୍ଦ୍ର। ବର୍ତ୍ତମାନ ରାଜ୍ୟ ଉପରେ କୌଣସି ପାଣିପାଗ ନିୟାମକର ପ୍ରଭାବ ନଥିବା ବେଳେ କିଛି ସ୍ଥାନରେ ପଶ୍ଚିମା ଝଡ଼ ପ୍ରଭାବରେ ଘଡ଼ଘଡ଼ି ବିଜୁଳି ସହିତ ବର୍ଷା ନେଇ ସତର୍କ ଜାରି କରାଯାଇଛି। ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ରଙ୍କ ଘର ଉପରେ ବନ ବିଭାଗର ଚଢ଼ାଉ ଘଟଣା। ଆତ୍ମସମର୍ପଣ କରିଛନ୍ତି ଯାଜପୁରର ଚର୍ଚ୍ଚିତ ୟୁଟ୍ୟୁବର ମୋନାଲିସା ଭଦ୍ର। ଯାଜପୁର ରୋଡ ବନ ବିଭାଗ କାର୍ଯ୍ୟାଳୟକୁ ଆସି ଉଭୟ ମୋନାଲିସା ଏବଂ ତାଙ୍କ ସ୍ୱାମୀ ବଦ୍ରିନାରାୟଣ ଭଦ୍ର ଆତ୍ମସମର୍ପଣ କରିଛନ୍ତି। ମୋନାଲିସା ବେଆଇନ ଭାବେ ବନ୍ୟଜନ୍ତୁଙ୍କୁ ରଖି ଭିଡ଼ିଓ କରି ସୋସିଆଲ ମିଡିଆରେ ପୋଷ୍ଟ କରୁଥିବାର ଅଭିଯୋଗ ହୋଇଥିଲା। କଳାହାଣ୍ଡି ଜିଲ୍ଲାର ଥୁଆମୂଳ ରାମପୁର ବ୍ଲକ ପାହାଡ଼ି ରାସ୍ତା ଏକମାତ୍ର ଭରସା। ଏହି ଅପହଞ୍ଚ ଇଲାକାରେ ସ୍ୱାସ୍ଥ୍ୟସେବା ପହଞ୍ଚାଇବାରେ ସେତୁ ପାଲଟିଛି ବାଇକ୍ ଆମ୍ବୁଲାନ୍ସ। ଜାତୀୟ ସ୍ୱାସ୍ଥ୍ୟ ମିଶନ ସହାୟତାରେ ସାଇସୁରିନଠାରେ ବାଇକ୍ ଆମ୍ବୁଲାନ୍ସ ଓ ମା ଗୃହ କରାଯାଇଛି। 6 ଶଯ୍ୟା ବିଶିଷ୍ଟ ସାଇସୁରିନ ମା ଗୃହରେ ବର୍ଷକୁ 250ରୁ 300 ଗର୍ଭବତୀ ମହିଳାଙ୍କୁ ସେବା ଯୋଗାଉଛି। ରାଜ୍ୟର ସରକାରୀ ସ୍କୁଲମାନଙ୍କରେ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଲାଗୁ କରିବା ପାଇଁ ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ପ୍ରକ୍ରିୟା ଆରମ୍ଭ କରାଯାଇଛି। ମିଳିଥିବା ସୂଚନା ଅନୁସାରେ ଶିକ୍ଷା ମନ୍ତ୍ରଣାଳୟ ସହିତ ରାଜ୍ୟ ସରକାର ଏକ ବୁଝାମଣାପତ୍ର ସ୍ୱାକ୍ଷର କରିବେ। ଗଣଶିକ୍ଷା ବିଭାଗ ପକ୍ଷରୁ ବୁଝାମଣା ସ୍ୱାକ୍ଷର ହେବା ପରେ ଚଳିତ ଶିକ୍ଷାବର୍ଷରୁ ରାଜ୍ୟର ସ୍କୁଲମାନଙ୍କରେ ପିଏମ୍ ଶ୍ରୀ ସ୍କୁଲ ଯୋଜନା ଲାଗୁ କରାଯିବ। ନିର୍ବାଚନ ତାରିଖ ପାଖେଇ ଆସୁଥିବା ବେଳେ ବଢ଼ିବାରେ ଲାଗିଛି ବିଜେଡି ବଳ। ନୟାଗଡ଼ରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ନୟାଗଡ଼ ବିଜେଡି କାର୍ଯ୍ୟାଳୟରେ ନିର୍ବାଚନ ମଣ୍ଡଳୀ ସଭାପତି ଗଙ୍ଗାଧର ପଣ୍ଡାଙ୍କ ନେତୃତ୍ୱରେ ଶତାଧିକ ବିଜେପି କର୍ମୀ ବିଜେଡିରେ ଯୋଗ ଦେଇଛନ୍ତି। ଲକ୍ଷ୍ମୀପ୍ରସାଦ ପଞ୍ଚାୟତ ଓ ନୟାଗଡ଼ ପୌର ପରିଷଦର 400ରୁ ଅଧିକ ବିଜେପି କର୍ମୀ ବିଜେଡିରେ ସାମିଲ ହୋଇଛନ୍ତି। ସ୍ୱୟଂ ସହାୟକ ଗୋଷ୍ଠୀ ସଭାପତିରୁ ଯାଜପୁର ବିଧାନସଭା ଆସନରୁ ବିଜେଡିର ବିଧାୟିକା ପ୍ରାର୍ଥୀ ରୂପେ ଚୟନ ହୋଇଛନ୍ତି ଦଶରଥପୁର ବ୍ଲକର ସୁଜାତା ସାହୁ। ତାହା ପୁଣି ଯାଜପୁର ଆସନରୁ ଲଗାତାର ତିନିଥର ବିଜୟୀ ହୋଇଥିବା ପ୍ରଣବ ପ୍ରକାଶ ଦାସଙ୍କ ବଦଳରେ, ଯାହାକି ଏବେ ଚର୍ଚ୍ଚାର ବିଷୟ ପାଲଟିଛି। ଏକଦା ସୁଜାତା ସାହୁ ତରପଦା ପଞ୍ଚାୟତ ପେଣ୍ଠବାଡ଼ ଗ୍ରାମର ମା ସରସ୍ୱତୀ ସ୍ୱୟଂ ସହାୟକ ଗୋଷ୍ଠୀର ସଭାପତି ଭାବେ କାର୍ଯ୍ୟ କରୁଥିଲେ। ବିଜେପି ଓ ବିଜେଡି ପର୍ଯ୍ୟାୟକ୍ରମେ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି, କିନ୍ତୁ ଏଥିରେ ପଛରେ ପଡ଼ିଛି କଂଗ୍ରେସ। କଂଗ୍ରେସ କେବେ ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି ଚର୍ଚ୍ଚା ହେଉଥିବା ବେଳେ ଏନେଇ ସୂଚନା ଦେଇଛନ୍ତି ଦଳର ପ୍ରଚାର କମିଟି ଅଧ୍ୟକ୍ଷ ଭକ୍ତ ଦାସ। ଏପ୍ରିଲର ପ୍ରଥମ ସପ୍ତାହରେ କଂଗ୍ରେସ ନିଜର ପ୍ରାର୍ଥୀ ତାଲିକା ଘୋଷଣା କରିବ ବୋଲି କହିଛନ୍ତି ଭକ୍ତ ଦାସ। ଏହା ସହିତ ସେ ନିଜେ ନର୍ଲାରୁ ବିଧାନସଭା ଟିକେଟରେ ଲଢ଼ିବେ ବୋଲି କହିଛନ୍ତି। କେଜରିୱାଲଙ୍କ ଦ୍ୱାରା ଦିଲ୍ଲୀ ନରାଜ ଏଭିନ୍ୟୁ କୋର୍ଟରେ ଇଡି ରିମାଣ୍ଡ ରଦ୍ଦ କରିବା ନେଇ ହୋଇଥିବା ଆବେଦନକୁ କୋର୍ଟ ଖାରଜ କରିଦେଇଛନ୍ତି। ଏହା ସହିତ ଇଡିର ଆବେଦନକୁ ଗ୍ରହଣ କରି କୋର୍ଟ କେଜରିୱାଲଙ୍କୁ ଏପ୍ରିଲ 1 ପର୍ଯ୍ୟନ୍ତ ଇଡିର ହେଫାଜତକୁ ପଠାଇ ଦେଇଛନ୍ତି। ହେଲେ ଯେତେବେଳେ ଇଡି କୋର୍ଟରେ କେଜରିୱାଲଙ୍କୁ ଦ୍ୱିତୀୟ ଥର ରିମାଣ୍ଡରେ ନେବାକୁ କୋର୍ଟଙ୍କ ନିକଟରେ ଆବେଦନ କରିଥିଲା, ଏହା ଉପରେ ପ୍ରତିକ୍ରିୟା ରଖିଥିଲେ କେଜରିୱାଲ। ନିର୍ବାଚନ ପୂର୍ବରୁ ଆସାମରେ ୟୁନାଇଟେଡ୍ ପିପୁଲ୍ସ ପାର୍ଟି ଲିବେରାଲର ନେତା ନୋଟ୍ ଗଦାରେ ଶୋଇଥିବାର ଫଟୋ ଏବେ ଭାଇରାଲ ହେବାରେ ଲାଗିଛି। ଏହି ଫଟୋରେ ସେ 500 ଟଙ୍କିଆ ନୋଟ୍ ଉପରେ ଶୋଇଥିବାର ଦେଖିବାକୁ ମିଳୁଛି। ନୋଟ୍ ଉପରେ ଶୋଇଥିବା ନେତାଙ୍କ ନାମ ହେଉଛି ବେଞ୍ଜାମିନ୍ ବାସୁମତାରୀ। ସେ ୟୁପିପିଏଲ୍ର ଗ୍ରାମ ପରିଷଦ ବିକାଶ କମିଟିର ସଦସ୍ୟ ରହିସାରିଛନ୍ତି। ତେବେ ଆସାମରେ ବିଜେପି ସହିତ ୟୁପିପିଏଲ୍ର ଏକ ମେଣ୍ଟ କରିଛି। ଆମେରିକାର ଏକ କମ୍ପାନୀ ଧୀରେ ଧୀରେ ଭାରତୀୟ ବଜାରରେ ପ୍ରବେଶ କରିବାକୁ ଯାଉଛି। ଆମେରିକୀୟ କମ୍ପାନୀ ଟେସ୍ଲା ପାୱାର ଇଣ୍ଡିଆ ଭାରତୀୟ ଗ୍ରାହକଙ୍କ ମଧ୍ୟରେ ନିଜର ବଜାର ଖୋଲିବାକୁ ଯାଉଛି। କମ୍ପାନୀ ଘୋଷଣା କରିଛି କି ଭାରତରେ 5000 ବ୍ୟାଟେରୀ ରିଫର୍ବିସିଂ ସେଣ୍ଟର ଖୋଲିବ। ଏହାର ଲାଭ ଇ ବାହନ ବଜାରକୁ ମିଳିବ। କମ୍ପାନୀ 2025 ସୁଦ୍ଧା ଏହି ଲକ୍ଷ୍ୟକୁ ପୂରଣ କରିବ। ଟେସ୍ଲା ପକ୍ଷରୁ ଦେଶରେ ପ୍ରଥମ ରିଫର୍ବିଶ ବ୍ୟାଟେରୀ ବ୍ରାଣ୍ଡ ରିଷ୍ଟୋର ଲଞ୍ଚ କରିଛି।
ପଞ୍ଜାବର ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନଙ୍କର ପତ୍ନୀ ଡାକ୍ତର ଗୁରପ୍ରୀତ କୌର ଏକ ଝିଅକୁ ଜନ୍ମ ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ନିଜେ ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସ ମାଧ୍ୟମରେ ଏହି ସୂଚନା ଦେଇଛନ୍ତି। ମୁଖ୍ୟମନ୍ତ୍ରୀ ଭଗବନ୍ତ ମାନ ତାଙ୍କ ପୋଷ୍ଟରେ ଲେଖିଛନ୍ତି, "ଭଗବାନ ମୋତେ ଏକ ଝିଅ ଆକାରରେ ଉପହାର ଦେଇଛନ୍ତି। ଉଭୟ ମା ଏବଂ ଶିଶୁ ସୁସ୍ଥ ରହିଛନ୍ତି।" ମୁଖ୍ୟମନ୍ତ୍ରୀ ମାନ 50 ବର୍ଷ ବୟସରେ ତୃତୀୟ ଥର ପାଇଁ ପିତା ହୋଇଛନ୍ତି। କେନ୍ଦ୍ର ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଟୋଲ୍ କଲେକ୍ସନ ସିଷ୍ଟମକୁ ନେଇ ବଡ଼ ଘୋଷଣା କରିଛନ୍ତି। ଏକ ପୋଷ୍ଟରେ ସେ କହିଛନ୍ତି, ଖୁବ୍ ଶୀଘ୍ର ଟୋଲ୍ ସିଷ୍ଟମ ଉଠିଯିବ। ନୂଆ ସାଟେଲାଇଟ୍ ବେସ୍ଡ ଟୋଲ୍ ସିଷ୍ଟମ ଏହାକୁ ସ୍ଥାନ ନେବ। ଗାଡ଼ି ମାଲିକ ଯେତେ ଦ୍ରୁତ ଗତିରେ ହାଇୱେରେ ଗାଡ଼ି ଚଲାଇବେ, ସେମାନଙ୍କଠାରୁ ସେତେ ଅଧିକ ଟୋଲ୍ ଟ୍ୟାକ୍ସ ସଂଗ୍ରହ କରାଯିବ। ତେବେ ଏଥିରେ ଫାସ୍ଟ୍ୟାଗକୁ ନେଇ କୌଣସି ସୂଚନା ମିଳିନାହିଁ। ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ଭାରତର ପ୍ରଥମ ବୁଲେଟ୍ ଟ୍ରେନ୍ ପାଇଁ ନିର୍ମିତ ସ୍ୱତନ୍ତ୍ର ପ୍ରକାରର ଟ୍ରାକ୍ର ପ୍ରଥମ ଝଲକ ଦେଖାଇଛନ୍ତି। ସେ ତାଙ୍କ ଏକ୍ସ ହ୍ୟାଣ୍ଡେଲରୁ ଏହି ସମ୍ବନ୍ଧୀୟ ଏକ ଭିଡିଓ ମଧ୍ୟ ପୋଷ୍ଟ କରିଛନ୍ତି। ସେଥିରେ ସେ ଦେଶର ପ୍ରଥମ ବାଲାଷ୍ଟଲେସ୍ ଟ୍ରାକ୍ର ବୈଶିଷ୍ଟ୍ୟଗୁଡ଼ିକ ବ୍ୟାଖ୍ୟା କରିଥିଲେ। ଗୁଜରାଟ ମୁମ୍ବାଇ ମଧ୍ୟରେ ନିର୍ମିତ ଏହି ଟ୍ରାକ୍ ବିଷୟରେ ବିସ୍ତୃତ ସୂଚନା ଭିଡିଓରେ ଦିଆଯାଇଛି। ଏତଦ୍ ବ୍ୟତୀତ ବୁଲେଟ୍ ଟ୍ରେନ୍ ଚାଲୁଥିବା ଦୃଶ୍ୟ ମଧ୍ୟ ଏଥିରେ ଆନିମେଟେଡ୍ ଢଙ୍ଗରେ ଅନ୍ତର୍ଭୁକ୍ତ କରାଯାଇଛି। 2024 ଏପ୍ରିଲ 1ରୁ ନୂଆ ଆର୍ଥିକ ବର୍ଷ ଆରମ୍ଭ ହେବାକୁ ଯାଉଛି। ଭାରତୀୟ ରିଜର୍ଭ ବ୍ୟାଙ୍କ ଏପ୍ରିଲ ମାସ ପାଇଁ ବ୍ୟାଙ୍କଗୁଡ଼ିକରେ ଛୁଟି ତାଲିକା ଜାରି କରିଛି। ପ୍ରତି ମାସ ଭଳି ଚଳିତ ମାସରେ ମଧ୍ୟ ବ୍ୟାଙ୍କଗୁଡ଼ିକରେ ଅନେକ ଦିନ ଛୁଟି ରହିବ। ଆରବିଆଇର ଅଫିସିଆଲ ୱେବସାଇଟ୍ରେ ଦିଆଯାଇଥିବା ସୂଚନା ଅନୁଯାୟୀ, ଏପ୍ରିଲରେ 14 ଦିନ ବ୍ୟାଙ୍କ ବନ୍ଦ ରହିବ। ଏଥିରେ ବିଭିନ୍ନ ରାଜ୍ୟରେ ଅନେକ ପର୍ବ ସହିତ ଛୁଟିଦିନ ଏବଂ ରବିବାର ସାପ୍ତାହିକ ବ୍ୟାଙ୍କ ଛୁଟି ଅନ୍ତର୍ଭୁକ୍ତ ରହିଛି। ଅଯୋଧ୍ୟାରେ ଏଥର ରାମନବମୀ ଉତ୍ସବ ସବୁଠାରୁ ଖାସ୍ ରହିବ। ଏହି ଅବସରରେ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଅଯୋଧ୍ୟା ଆସିବେ। ଏହାକୁ ଲକ୍ଷ୍ୟରେ ରଖି 15 ଏପ୍ରିଲରୁ ରାମନବମୀ ଅର୍ଥାତ୍ 17 ଏପ୍ରିଲ ପର୍ଯ୍ୟନ୍ତ ଶ୍ରୀରାମ ଜନ୍ମଭୂମି ମନ୍ଦିର 24 ଘଣ୍ଟା ଖୋଲା ରହିବ। ଦିନ ହେଉ କି ରାତି, ସବୁ ସମୟରେ ରାମଭକ୍ତ ନିଜ ଆରାଧ୍ୟଙ୍କୁ ଦର୍ଶନ କରିପାରିବେ। ଆବଶ୍ୟକ ପଡ଼ିଲେ ରାମନବମୀର ପରଦିନ ଅର୍ଥାତ୍ ଏପ୍ରିଲ 18ରେ ବି ରାମଲାଲାଙ୍କର ମନ୍ଦିର 24 ଘଣ୍ଟା ପାଇଁ ଖୋଲା ରହିପାରେ। ଉତ୍ତରାଖଣ୍ଡରେ ଥିବା ନାନକ ମାତା ସାହିବ ଗୁରୁଦ୍ୱାର ଡେରା କରସେବା ମୁଖ୍ୟଙ୍କୁ ଗୁଳି କରି ହତ୍ୟା କରାଯାଇଛି। ଧର୍ମପୀଠ ପରିସରରେ ହିଁ ଦୁଇ ଜଣ ବାଇକ୍ଧାରୀ ଦୁର୍ବୃତ୍ତ ତାଙ୍କୁ ଗୁଳି କରିଥିଲେ। ଗୁଳିମାଡ଼ ପରେ ବାବା ତରସେମ ସିଂଙ୍କୁ ତୁରନ୍ତ ଖାତିମା ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ଘଟିଥିବା ଉଧମ ସିଂ ନଗରର ଏସ୍ଏସ୍ପି ମଞ୍ଜୁନାଥ ସୂଚନା ଦେଇଛନ୍ତି। ମର୍ସିଡିଜ୍ରେ ନିଶାଦ୍ରବ୍ୟ ଚାଲାଣ କରୁଥିବା ବେଳେ ଜାତୀୟ ସ୍ତରର ଜଣେ ରେସଲର ଓ ତାଙ୍କ ସହଯୋଗୀକୁ ଗିରଫ କରାଯାଇଛି। ଉତ୍ତର ଦିଲ୍ଲୀରୁ ଏମାନଙ୍କୁ ଗିରଫ କରାଯିବା ସହିତ ସେମାନଙ୍କଠାରୁ ଡ୍ରଗ୍ସ ମଧ୍ୟ ଜବତ କରାଯାଇଛି। ପୋଲିସ କହିଛି ଯେ ଡ୍ରଗ୍ସ ଚାଲାଣକାରୀମାନେ ହିମାଚଳ ପ୍ରଦେଶର ଗୋଟିଏ ଗାଁରୁ ମଲାନା କ୍ରିମ୍ କିଣୁଥିଲେ। ଏହାକୁ ଦିଲ୍ଲୀ ଓ ଦେଶର ବିଭିନ୍ନ ରାଜ୍ୟରେ ବିକ୍ରି କରୁଥିଲେ। ପଳାତକ ନୀରବ ମୋଦିଙ୍କୁ ଲଣ୍ଡନ ହାଇକୋର୍ଟରୁ ଏକ ବଡ଼ ଝଟକା ଲାଗିଛି। ଲଣ୍ଡନରେ ଥିବା ଟଙ୍କାର ବିଳାସପୂର୍ଣ୍ଣ ବଙ୍ଗଳାକୁ ନିଲାମ କରିବାକୁ କୋର୍ଟ ଆଦେଶ ଦେଇଛନ୍ତି। ନୀରବ ମୋଦିଙ୍କର ଏହି ବିଳାସପୂର୍ଣ୍ଣ ବଙ୍ଗଳା ସେଣ୍ଟ୍ରାଲ ଲଣ୍ଡନର ମେରିଲାବୋନରେ ଅବସ୍ଥିତ। ଏହି ବଙ୍ଗଳାରେ ନୀରବ ମୋଦି ତାଙ୍କ ପରିବାର ସହିତ ରୁହନ୍ତି। ନୀରବ ମୋଦି ଏବଂ ପରିବାର ଏବେ ବାସ କରୁଛନ୍ତି। ଥାଇଲାଣ୍ଡ ପାର୍ଲାମେଣ୍ଟର ନିମ୍ନ ସଦନ ସମଲିଙ୍ଗୀ ବିବାହ ସମ୍ପର୍କିତ ବିଲ୍କୁ ମଞ୍ଜୁରୀ ଦେଇଛି। ହାଉସ୍ ଅଫ୍ ରିପ୍ରେଜେଣ୍ଟେଟିଭ୍ର 415 ସଦସ୍ୟଙ୍କ ମଧ୍ୟରୁ 400 ଜଣ ବିଧେୟକ ସପକ୍ଷରେ ଭୋଟ ଦେଇଥିବା ବେଳେ ଅନ୍ୟ 10 ଜଣ ସଦସ୍ୟ ବିଲ୍କୁ ବିରୋଧ କରିଥିଲେ। ଏହି ବିଲ୍ ସିନେଟର ଅନୁମୋଦନ ଲାଭ କରି ଆଇନରେ ପରିଣତ ହେଲେ ସମଲିଙ୍ଗୀ ବିବାହକୁ ସ୍ୱୀକୃତି ଦେବାରେ ଥାଇଲାଣ୍ଡ ଦକ୍ଷିଣ ପୂର୍ବ ଏସୀୟ ରାଷ୍ଟ୍ର ହେବ। ଦେଶର ଅର୍ଥନୀତିକୁ ସୁଧାରିବା ପାଇଁ ଆଗାମୀ ସମୟରେ 70,000 କର୍ମଚାରୀଙ୍କୁ ଛଟେଇ କରିବ ସରକାର। ମାର୍ଚ୍ଚ 26ରେ କାର୍ଯ୍ୟକ୍ରମରେ ସମ୍ବୋଧନ ସମୟରେ ଏହି ସୂଚନା ଦେଇଛନ୍ତି ଆର୍ଜେଣ୍ଟିନା ରାଷ୍ଟ୍ରପତି ଜାଭିୟର ମିଲେଇ। ସେ ସହିତ ସାଧାରଣ କାର୍ଯ୍ୟ ବନ୍ଦ କରିବା, ପ୍ରାଦେଶିକ ସରକାରଙ୍କ ଅର୍ଥ ପାଣ୍ଠି କରିବା ଏବଂ 2000ରୁ ଅଧିକ ସାମାଜିକ କଲ୍ୟାଣ କାର୍ଯ୍ୟକ୍ରମକୁ ଦୁର୍ନୀତିଗ୍ରସ୍ତ ବୋଲି କହି ତାଙ୍କର ନିଷ୍ପତ୍ତି ବିଷୟରେ ଶୁଣାଇଥିଲେ।
ବ୍ରିଟିଶ ରାଜପରିବାର ଦୁଇ ଭାଇଙ୍କ ମଧ୍ୟରେ ମତଭେଦ ବଢ଼ିବାରେ ଲାଗିଛି। ରାଜକୁମାରୀ କେଟ୍ ମିଡଲଟନଙ୍କର କ୍ୟାନ୍ସର ରୋଗ ସହିତ ସଂଗ୍ରାମ କରୁଛନ୍ତି। ଏହି ସମୟ ମଧ୍ୟରେ ତାଙ୍କ ସ୍ୱାମୀ ପ୍ରିନ୍ସ ୱିଲିୟମ ତାଙ୍କ ସାନ ଭାଇ ପ୍ରିନ୍ସ ହ୍ୟାରିଙ୍କୁ ଭେଟିବାକୁ ଚାହାନ୍ତି ନାହିଁ। କୁହାଯାଉଛି, ହ୍ୟାରି ମେ ବ୍ରିଟେନ ଆସିପାରନ୍ତି। ଏହି ସମୟ ମଧ୍ୟରେ ସେ ତାଙ୍କ ଭାଇ ଏବଂ ଭାଉଜଙ୍କୁ ମଧ୍ୟ ଭେଟିବାର କାର୍ଯ୍ୟକ୍ରମ ରହିଛି। ବିବାହ ହୋଇନି, ନିର୍ବନ୍ଧ ସରିଛି। ଲୁଚା ଛପାରେ ବଲିଉଡ ଅଭିନେତ୍ରୀ ଅଦିତି ରାଓ ହାଇଦରୀ ଏବଂ ସିଦ୍ଧାର୍ଥ କର୍ଣ୍ଣାଟକର ଏକ ମନ୍ଦିରରେ ବିବାହ କରିନେଇଛନ୍ତି ବୋଲି ଚର୍ଚ୍ଚା ହୋଇଥିଲା। ହେଲେ ଏହି ଯୋଡ଼ି ସୋସିଆଲ ମିଡିଆରେ ଫଟୋ ସେୟାର କରି ସମସ୍ତଙ୍କୁ ଚୁପ୍ କରାଇଛନ୍ତି। ବିବାହ ନୁହେଁ, କେବଳ ଦୁହିଁଙ୍କର ନିର୍ବନ୍ଧ ସରିଛି ବୋଲି ଜଣାପଡ଼ିଛି। ଏବେ ତାଙ୍କ ପ୍ରଶଂସକ ଉଭୟଙ୍କର ସୁନ୍ଦର ଫଟୋ ଦେଖି ଖୁସି ବ୍ୟକ୍ତ କରିବା ସହିତ ଶୁଭେଚ୍ଛା ମଧ୍ୟ ଜଣାଉଛନ୍ତି। ଆଜିକାଲି କରୀନା କପୁର ଫିଲ୍ମ କ୍ରୁକୁ ନେଇ ବେଶ୍ ଚର୍ଚ୍ଚାରେ ଅଛନ୍ତି। ଏହି ଫିଲ୍ମରେ ତାଙ୍କ ସହିତ ତବୁ, କ୍ରିତି ସାନନ ମଧ୍ୟ ମୁଖ୍ୟ ଭୂମିକାରେ ଅଛନ୍ତି। କରୀନା କପୁର ତାଙ୍କ କ୍ୟାରିୟରରେ ଅନେକ ହିଟ୍ ଫିଲ୍ମ ଦେଇଛନ୍ତି, କିନ୍ତୁ ତାଙ୍କ ଫିଲ୍ମ ଯାତ୍ରା ଏତେ ସହଜ ନଥିଲା। ଏହି ଫିଲ୍ମର କାହାଣୀ ପରି ଏହା ମଧ୍ୟ ଉତ୍ଥାନରେ ପରିପୂର୍ଣ୍ଣ ଥିଲା। କରୀନା ଏକ ସାକ୍ଷାତକାରରେ ତାଙ୍କର ବିଗତ ଦିନଗୁଡ଼ିକୁ ମନେ ପକାଇଛନ୍ତି। ଏଥିରେ ସେ ଜୀବନରେ ସମ୍ମୁଖୀନ ହେଉଥିବା ସମସ୍ୟା ବିଷୟରେ ଖୋଲାଖୋଲି ଭାବେ କହିଛନ୍ତି। ବଲିଉଡର ପାୱାରଫୁଲ୍ କପଲ୍ ରଣବୀର କପୁର ଏବଂ ଆଲିଆ ଭଟ୍ଟ ମୁମ୍ବାଇର ବାନ୍ଦ୍ରାଠାରେ ଏକ ନୂଆ ଘର ପ୍ରସ୍ତୁତ କରୁଛନ୍ତି। ଏହି ଦମ୍ପତି ଖୁବ୍ ଶୀଘ୍ର ନିଜ ନୂଆ ଘରକୁ ଯିବାକୁ ପ୍ରସ୍ତୁତ ଅଛନ୍ତି। ନିକଟରେ ଦୁହେଁ ଏକ ବିଳାସପୂର୍ଣ୍ଣ ବଙ୍ଗଳା ବାହାରେ ନଜର ଆସିଥିଲେ। ରଣବୀର ଆଲିଆଙ୍କ ଝିଅ ରାହା କପୁରଙ୍କ ନାମରେ ଏହି ବଙ୍ଗଳା ନିର୍ମାଣ କରିବାକୁ ଯାଉଛନ୍ତି। ଏହାକୁ ତିଆରି କରିବା ପାଇଁ ସମୁଦାୟ 250 କୋଟି ଟଙ୍କା ଖର୍ଚ୍ଚ କରାଯାଇଛି। ନୱାଜୁଦ୍ଦିନ ସିଦ୍ଦିକୀ ତାଙ୍କ ପତ୍ନୀ ଆଲିଆ ସିଦ୍ଦିକୀ ନିଜ ପିଲାମାନଙ୍କ ପାଇଁ ପୁଣି ଥରେ ଏକାଠି ହୋଇଛନ୍ତି। ଗତ କିଛି ମାସ ହେବ ନୱାଜ ଓ ତାଙ୍କ ପତ୍ନୀଙ୍କ ମଧ୍ୟରେ ଅନେକ ବିବାଦ ଲାଗି ରହିଥିଲା। ଆଲିଆ ଓ ନୱାଜଙ୍କ ଉପରେ ଅନେକ ଆରୋପ ମଧ୍ୟ ଲଗାଇଥିଲେ। ଟଙ୍କା ଠକି ନେଇଥିବା ସହିତ ତାଙ୍କ ବିରୋଧରେ ଦୁଷ୍କର୍ମର ଆରୋପ ଲଗାଇଥିଲେ ଆଲିଆ। ହେଲେ ଏବେ ସବୁ ଭୁଲି ଦୁହେଁ ପୁଣି ଏକାଠି ରହିବାକୁ ନିଷ୍ପତ୍ତି ନେଇଥିବା କଥା ସାମ୍ନାକୁ ଆସିଛି। ଆସନ୍ତା ମାସ 19 ତାରିଖରୁ ଦେଶର 7ଟି ପର୍ଯ୍ୟାୟରେ ଲୋକସଭା ନିର୍ବାଚନ ପାଇଁ ମତଦାନ ଆରମ୍ଭ ହେଉଥିବା ବେଳେ ରାଜନୈତିକ ଦଳମାନେ ପର୍ଯ୍ୟାୟକ୍ରମେ ପ୍ରାର୍ଥୀ ତାଲିକା ଜାରି କରୁଛନ୍ତି। ତେବେ ଏହା ମଧ୍ୟରେ ବଲିଉଡ ଅଭିନେତା ଗୋବିନ୍ଦା ଏକନାଥ ସିନ୍ଦେ ଗ୍ରୁପର ଶିବସେନାରେ ସାମିଲ ହୋଇଛନ୍ତି। ସେ ଲୋକସଭା ନିର୍ବାଚନ ଲଢ଼ିବାର ସମ୍ଭାବନା ଅଧିକ ରହିଛି। ସେ ମୁମ୍ବାଇ ନର୍ଥ ୱେଷ୍ଟ ଆସନରୁ ନିର୍ବାଚନ ପ୍ରାର୍ଥୀ ହୋଇପାରନ୍ତି ବୋଲି ଚର୍ଚ୍ଚା କରାଯାଉଛି। ବଲିଉଡର ହଙ୍ଗାମାର ରିପୋର୍ଟ ଅନୁଯାୟୀ ଆସିଫ ଖାନ ପୁଣି ଥରେ ଗଣେଶ ଭୂମିକାରେ ପଞ୍ଚାୟତ 3କୁ ଫେରିଛନ୍ତି, କିନ୍ତୁ ଏଥର ତାଙ୍କୁ କେମିଓରେ ନୁହେଁ ବରଂ ଏକ ପୂର୍ଣ୍ଣ ଭୂମିକାରେ ଦେଖିବାକୁ ମିଳିବ। କେବଳ ଏତିକି ନୁହେଁ, ପଞ୍ଚାୟତର ସିଜନ୍ 3ରେ ଆସିଫ ଖାନ କେବଳ ଗଣେଶ ଭୂମିକାରେ ଶୋରେ ଫେରିବେ ନାହିଁ, ବରଂ ଜିତେନ୍ଦ୍ର କୁମାରଙ୍କର ଚରିତ୍ର ଅଭିଷେକ ତ୍ରିପାଠୀଙ୍କର ସ୍ଥାନରେ ଫୁଲେରା ଗ୍ରାମ ପଞ୍ଚାୟତର ସଚିବ ଭାବେ ନଜର ଆସିବେ। ସନରାଇଜର୍ସ ହାଇଦ୍ରାବାଦ ବିପକ୍ଷରେ ପରାଜୟ ପରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଆଉ ଏକ ଖରାପ ଖବର ସାମ୍ନାକୁ ଆସିଛି। ଦଳର ଷ୍ଟାର ବ୍ୟାଟର ସୂର୍ଯ୍ୟକୁମାର ଯାଦବ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଫିଟ୍ ନାହାନ୍ତି। ଏଭଳି ପରିସ୍ଥିତିରେ ସେ ଆଉ କିଛି ମ୍ୟାଚ୍ ଖେଳିପାରିବେ ନାହିଁ। ଅବଶ୍ୟ ଏହି ଖବର ଅଧିନାୟକ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଟେନସନକୁ ବଢ଼ାଇବାକୁ ଯାଉଛି, କାରଣ ଏପର୍ଯ୍ୟନ୍ତ ମୁମ୍ବାଇ ଏହି ସିଜନରେ ବିଜୟର ଖାତା ଖୋଲିପାରିନାହିଁ। ପୂର୍ବତନ ଭାରତୀୟ କ୍ରିକେଟର ୟୁସୁଫ ପଠାନ ଇରଫାନ ପଠାନ ଏକ୍ସରେ ପୋଷ୍ଟ କରି ପାଣ୍ଡ୍ୟାଙ୍କ ଅଧିନାୟକତ୍ୱକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଇରଫାନ ପଠାନ ଏକ୍ସରେ ପୋଷ୍ଟ କରିଛନ୍ତି ଯେ ହାର୍ଦ୍ଦିକ ପାଣ୍ଡ୍ୟାଙ୍କର ଅଧିନାୟକତ୍ୱ ଅତି ସାଧାରଣ ରହିଛି। ମ୍ୟାଚ୍ରେ ଯେତେବେଳେ ଜଣେ ଭଲ ବୋଲରଙ୍କର ଆବଶ୍ୟକତା ଥିଲା, ସେତେବେଳେ ବୁମରାହଙ୍କୁ ବୋଲିଂ କରିବାକୁ ନ ଦେବାଟା ମୋତେ ବୁଝାପଡ଼ିନଥିଲା। କୋହଲିଙ୍କୁ ପାଖରୁ ଦେଖିବା, ତାଙ୍କୁ ଛୁଇଁବା ସବୁ ବିରାଟ ଫ୍ୟାନଙ୍କର ସ୍ୱପ୍ନ। ଅନେକ ଥର କ୍ରିକେଟ ଫିଲ୍ଡରେ ତାରଜାଲି ହେଉ ବା ବ୍ୟାରିକେଡ୍ ଡେଇଁ ବିରାଟଙ୍କ ପାଖରେ ପହଞ୍ଚି ଯାଆନ୍ତି ଫ୍ୟାନ୍ସ। ହେଲେ ଏହା ଜଣେ ଫ୍ୟାନ୍ସଙ୍କୁ ପଡ଼ିଛି ମହଙ୍ଗା। ନିୟମ ଉଲ୍ଲଂଘନ କରି ମ୍ୟାଚ୍ ଭିତରେ ବିରାଟଙ୍କୁ କୁଣ୍ଢାଇ ପକାଇବା ପାଇଁ ତାଙ୍କୁ ନିସ୍ତୁକ ମାଡ଼ ପଡ଼ିଛି, ଯାହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଖୁବ୍ ଭାଇରାଲ ହେବାରେ ଲାଗିଛି। ଏଭଳି ଖବର ଜାଣିବା ପାଇଁ ହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।